ସିଂହସ୍ୟୋପରି ଦତ୍ତ ଦକ୍ଷଚରଣା ବିଭ୍ରାଜମାନାं ଶୁଭ୍ରାं ବୀଣା ପୁସ୍ତକ ଖଡ଼ଗଶୂଳ ଦଧତିं ଦକ୍ଷୈः କରାମ୍ଭୋରୁହୈः ଘଣ୍ଟାକାର୍ମୁକପଟ୍ଟିଶାସୁରକରାନ୍ ବାମେ କରୈର୍ବିଭ୍ରତୀं ବିଧ୍ୟନ୍ତିଂ ମହିଷं ନମାମି ସତତಂ ବାଗ୍ଦେବତାं ଶାରଦାಂ। ସେଇ ବାକ୍ୟ ଦେବୀ ମା ଶାରଦାଙ୍କୁ ପ୍ରଣାମ ଜଣାଉଛି। କ୍ଷେତ୍ରେଶ୍ୱରୀ ମା ବିଚାରଣ ଦେବୀ, ବିଚାରମଣି ଦେବୀଙ୍କର କୃପା ଲାଭ ପାଇଁ ପ୍ରାର୍ଥନା ଜଣାଉଛି ଏବଂ ଶ୍ରୀ ଗୁରୁଦେବଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି, ଚରଣାରବିନ୍ଦକୁ ଧ୍ୟାନ କରୁଛି ଆଉ ଆପଣମାନଙ୍କୁ ଏ ସୁପ୍ରଭାତରେ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଜି ଆପଣମାନେ ପୂର୍ବ କଥା ଅନୁଯାୟୀ ଜାଣିଛନ୍ତି ଯେ ମା ବର୍ତ୍ତମାନ ରଣପ୍ରିୟା ଭଗବତୀ ବର୍ତ୍ତମାନ ଅଛନ୍ତି କେଉଁଠି ନା, ଗୋଟିଏ ପଟରେ ମହିଷାର ସୈନ୍ୟମାନଙ୍କର ଗଡ଼ ଭିତରେ ମହିଷା ବିରାଜମାନ କରୁଛି ଏବଂ ଭଗବତୀ ଗୋଟିଏ ପଟରେ ଏକାକୀ ରହିଛନ୍ତି। ଏମିତି ଗୋଟିଏ ପରିସର ଭିତରେ ମାଙ୍କର ଯେଉଁ ସିଂହ ବାହିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଦୁର୍ଗତି ନାଶିନୀ ଘୋର ଯୁଦ୍ଧ ମହାଦେବୀଙ୍କ ସହିତ ଲାଗିବା ସମୟରେ ଚତୁରଙ୍ଗିଣୀ ସେନା ସାଙ୍ଗରେ ଧରି ଚାମର ନାମକ ଏକ ସେନାପତି ଆଗକୁ ମାଡ଼ି ଆସିଲା। ପରେ ପରେ ପୂର୍ବ ଯୋଜନା ମୁତାବକ 60,000 ରଥୀଙ୍କୁ ସାଙ୍ଗରେ ଧରି ଉଦଗ୍ର ନାମକ ଗୋଟେ ଦୈତ୍ୟ, ସିଏ ମଧ୍ୟ ଗୋଟିଏ ଦିଗରୁ ମାଙ୍କ ଆଡ଼କୁ ମାଡ଼ି ଆସିଲା। ଏହି ସମୟରେ ଆପଣ ଦେଖିବେ ଯେ ମହିଷାର ଅନନ୍ୟ ସେନାନାୟକ, ଯାହାର ନାମ ହେଉଛି ମହାହନୁ, ସିଏ ମଧ୍ୟ ଆଗକୁ ଆଗକୁ ମାଡ଼ି ଆସିଲା। ଅସିଲୋମା, ସିଏ ଏକ ପ୍ରଚଣ୍ଡ ଦୈତ୍ୟ, ବାସ୍କଳ, ପରିବାରିତ, ବିଡ଼ାଳ, ଏମିତି ଅନେକ ଚତୁରଙ୍ଗିଣୀ ସେନା ସହିତ ଯେଉଁ ଦୈତ୍ୟପତିମାନେ ମାଡ଼ି ଆସୁଛନ୍ତି ଜଗଦମ୍ବାଙ୍କ ଆଡ଼କୁ ଏବଂ ପ୍ରତିଟି ଦୈତ୍ୟଙ୍କର ସୈନ୍ୟମାନେ ହାତୀ ଘୋଡ଼ା ସବାର ହୋଇ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଏମିତି ଗୋଟିଏ ରଣକ୍ଷେତ୍ରର ପରିବେଶ ଭିତରେ ଆମ ଚଣ୍ଡୀ ତାକୁ ବର୍ଣ୍ଣନା କରୁଛନ୍ତି ଯେ ଯୁଯୁଧୁ ସଂଯୁଗେ ଦେବ୍ୟା ସହ ତତ୍ର ମହାସୁରାଃ କୋଟି କୋଟି ସହସ୍ରୈସ୍ତୁ ରଥାନାಂ ଦନ୍ତିନାಂ ତଥା ହୟାନାଂଚ ବୃତୋ ଯୁଦ୍ଧେ ତତ୍ରାଭୂନ ମହିଷାସୁର ତୋମରିର୍ଭିନ୍ଦିପାଳୈଶ୍ଚ ଶକ୍ତିଭିର୍ମୁସଳୈସ୍ତଥା। ଏଇଭଳି ଭାବରେ ସେନାପତିମାନଙ୍କ ସହିତ ଯୁଦ୍ଧ ଯେତେବେଳେ ଲାଗି ରହିଛି, ଆରମ୍ଭ ହୋଇଯାଇଛି ଏବଂ ଏଠି ଆମକୁ ଭାବିବାକୁ ପଡ଼ିବ ଯେ କାହିଁକି ଏ ଯୁଦ୍ଧ କ୍ଷେତ୍ରରେ ଭଗବତୀ ଏକୁଟିଆ ଏମିତି ଏ ଦୈତ୍ୟମାନଙ୍କୁ ସମ୍ମୁଖୀନ ହେଉଛନ୍ତି। ଏ ଜଗତର କଲ୍ୟାଣ ପାଇଁ, ରକ୍ଷଣାୟ ଚ ଲୋକାନାମ, ଜଗତର କଲ୍ୟାଣ ପାଇଁ ମା ଠିଆ ହୋଇଛନ୍ତି ରଣକ୍ଷେତ୍ରରେ। ଏବଂ ଆମେ ଯଦି ଦେଖିବା, ସନ୍ତାନର ପ୍ରତିଟି କଥାକୁ ପରିପୂର୍ଣ୍ଣ କରୁଥିବାରୁ ସେ ହେଉଛି ମହାଦେବୀ ଏବଂ ଏ ଆକୁଳ ନିବେଦନରେ ସବୁ ସମ୍ଭବ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ, କୃପା ପାଇବା ପାଇଁ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏ ଭାରତବର୍ଷର ଗୋଟେ ପରିଚୟ ଏକ କବି ରଖିଛନ୍ତି, ଯେଉଁ କବିଙ୍କର ଗୁଣଗାନ କରୁଛି ସମଗ୍ର ଭାରତବର୍ଷ। ଯେମିତି କୁହାଯାଏ, ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବମ ଦଣ୍ଡିନ ପଦଲାଳିତ୍ୟମ ମାଘେ ସନ୍ତି ତ୍ରୟ ଗୁଣା। ତେବେ ଉପମା ଦେବାରେ କାଳିଦାସଙ୍କ ସଦୃଶ ଅନ୍ୟ କବି କେହି ନାହାନ୍ତି। ସିଏ କିନ୍ତୁ ଏକଦା ମହାମୂର୍ଖ ଥିଲେ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଏମିତି ମୂର୍ଖ ଥିଲେ, ଗଛର ଡାଳର ଅଗ୍ରଭାଗରେ ବସି ସେହି ଡାଳର ମୂଳକୁ ଛେଦନ କରୁଥିବା ବ୍ୟକ୍ତି ହେଉଛନ୍ତି କାଳିଦାସ। କିନ୍ତୁ ଏକଦା ତାଙ୍କର କାଳିଦାସଙ୍କର ବିଦୁଷୀ ପତ୍ନୀ, ସେ ଗୋଟେ ଯେମିତି କୁହାଯାଏ ସର୍ବସଂଯୋଗରେ ଗୋଟେ ପତ୍ନୀ ଯାହାକୁ ସେ ବିବାହ କରିଥିଲେ, ସେ ହେଉଛନ୍ତି ଅତ୍ୟନ୍ତ ବିଦୁଷୀ ଏବଂ ସେଇ ବିଦ୍ୟା ଅଧିଷ୍ଠାତ୍ରୀ, ମାନେ ବିଦ୍ୟାକୁ ଅର୍ଜନ କରିଥିବା, ବହୁ ପରିମାଣରେ ବିଦ୍ୟାକୁ ଆୟତ୍ତ କରିଥିବା ସେ ଯେଉଁ ବିଦୁଷୀ ନାରୀ ପତ୍ନୀ କାଳିଦାସଙ୍କର, ସିଏ କାଳିଦାସଙ୍କ ଠାରୁ ଧୀରେ ଧୀରେ ଦୂରେଇ ଗଲେ। କାହିଁକି? ମାନସିକ ସ୍ତରରେ ଯେ କାଳିଦାସଙ୍କର ମୂର୍ଖାମିକୁ ସେ ବିବାହ ସମୟରେ ଜାଣିନଥିଲେ। ପରବର୍ତ୍ତୀ ସମୟରେ ଜାଣିବା ପରେ ଯେତେବେଳେ ଦୂରେଇ ଯାଇଛନ୍ତି, ଏକଦା ରାତ୍ରରେ କାଳିଦାସ ବାହାରେ ବୁଲି ବୁଲି ଫେରନ୍ତି ଘରକୁ। କବାଟ ଠକ୍ ଠକ୍ ଶବ୍ଦ କଲେ। ସେ ବିଦୁଷୀ ପତ୍ନୀ ତାଙ୍କର ଯେତେବେଳେ କବାଟ ଖୋଲିବା ପୂର୍ବରୁ ସେ ସାଧାରଣ ଭାବରେ ପଚାରିଲେ, ଅସ୍ତି କଶ୍ଚିତ୍ ବାକ୍ ବିଶେଷ, କିଏ ବାହାରେ ଅଛ କି? ଏ ସଂସ୍କୃତ ଶବ୍ଦର ଅର୍ଥ ହେଉଛି କିଏ ବାହାରେ ଅଛ କି? କିଏ ଡାକୁଛ? ଏଇ କଥା ଯେତେବେଳେ କହିଛନ୍ତି, ସେ ସମୟରେ ଭଗବତୀଙ୍କର କୃପା, ଅନନ୍ୟ କୃପା ସେହି ମହାମୂର୍ଖ ପୁତ୍ର ଉପରେ ପ୍ରାପ୍ତ ହୋଇଯାଇଛି, ଯିଏ ହେଉଛନ୍ତି କାଳିଦାସ। ସେ କାଳିଦାସ ସେଇ ଶବ୍ଦକୁ ଶୁଣିଲେ ଯେ ପତ୍ନୀଙ୍କର ବିରହ ବିଚ୍ଛେଦରେ ବହୁଦିନ ହେବ ବାହାରେ ଥିଲେ, ତେଣୁ ଆଜି ଯେତେବେଳେ ପ୍ରଥମ କରି ଆସିଛନ୍ତି ଘରକୁ, ପତ୍ନୀ କହୁଛନ୍ତି ଅସ୍ତି କଶ୍ଚିତ୍ ବାକ୍ ବିଶେଷ। ଏଇ ଶବ୍ଦକୁ ନେଇ ପ୍ରଥମରେ ଆରମ୍ଭ କଲେ। ଅସ୍ତି ଶବ୍ଦକୁ ଶ୍ରବଣ ମାତ୍ରକେ ସେ ମନ ଭିତରେ ଆରମ୍ଭ କରିଦେଲେ, ସେ ହେଉଛି କୁମାର ସମ୍ଭବ। କୁମାର ସମ୍ଭବ ଯେଉଁ ପ୍ରଥମ ସର୍ଗର ପ୍ରଥମ ଶ୍ଲୋକଟି ରଚନା କଲେ, ଅସ୍ତି ଉତ୍ତରସ୍ୟାମ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବାପରୌତୋୟ ବଧି ନଘାୟ ପୂର୍ବାପରୌତୋୟ ନିଧିଂ ବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଇଏ ପୃଥିବୀର ମାନଦଣ୍ଡ ସଦୃଶ ହିମାଳୟ ପର୍ବତକୁ ବର୍ଣ୍ଣନାକୁ ନେଇ ଅସ୍ଥି ଶବ୍ଦରେ ରଚନା କଲେ ଗୋଟିଏ କାବ୍ୟ, ସେ ହେଉଛି କୁମାର ସମ୍ଭବ। ଏବଂ ତାପରେ ଆସିଲା କଶ୍ଚିତ୍। କଶ୍ଚିତ୍ ଶବ୍ଦରେ ଆରମ୍ଭ କଲେ ମେଘଦୂତ କାବ୍ୟ। ମେଘଦୂତରେ ସେ ଲେଖୁଛନ୍ତି ପ୍ରଥମ ଶବ୍ଦରେ, କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାର ପ୍ରମତ୍ତ ସାପେ ନାସ୍ତମ ଗମିତ ମହିମା ବର୍ଷ ଭୋଗ୍ୟେନ ଭର୍ତୁଃ। ତେଣୁ ଅସ୍ତି ଗଲା କୁମାର ସମ୍ଭବ, କଶ୍ଚିତ ହେଉଛି ମେଘଦୂତ ଏବଂ ତାପରେ ହେଉଛି ବାକ୍। ବାଘ ଶବ୍ଦରେ ଲେଖୁଛନ୍ତି ରଘୁବଂଶ ମହାକାବ୍ୟ, ଯେଉଁଥିରେ ସେ ବନ୍ଦନା କରୁଛନ୍ତି ପାର୍ବତୀ ପରମେଶ୍ୱରଙ୍କୁ। ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତଏ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ତେଣୁ ଏହିପରି ଭାବରେ କାଳିଦାସଙ୍କର ଯେଉଁ ସୁନ୍ଦର ରଚନା ଆପଣ ଦେଖୁଛନ୍ତି, ଇଏ ହେଉଛି ଆମମାନଙ୍କ ପାଇଁ ଗର୍ବର କଥା, କିନ୍ତୁ ଆ ପଛରେ ରହିଛି ମାତୃକୃପା। ଦର୍ଶକ ବନ୍ଧୁ, ଏ ଉପମା କାଳିଦାସସ୍ୟ ଯେଉଁ ଉପମା ଦେବାର ଅଗ୍ରଗଣ୍ୟ କବି, ତାଙ୍କୁ ଆମେ ତାଙ୍କର ଯେଉଁ ଗୁଣଗାନ କରୁଛେ, ଇଏ ହେଉଛି ମାତୃକୃପା। ଏବଂ ମାଙ୍କୁ ପ୍ରାର୍ଥନା କରୁଛନ୍ତି ସେହି ସମୟରେ ଦେବ, ଗନ୍ଧର୍ବ, କିନ୍ନର, ଋଷି, ମୁନି, ଯତି, ତପି ଏବଂ ମହର୍ଷିମାନେ ସମସ୍ତେ, କାହିଁକି ନା ମାର କୃପା ବଳରେ ମହାମୂର୍ଖ କାଳିଦାସ ଆଜି ପଣ୍ଡିତ ହୋଇଛନ୍ତି, ମହାପଣ୍ଡିତ, ବିଶ୍ୱ ବିଜୟୀ ହୋଇଛନ୍ତି। ଏଇଠି ପ୍ରାର୍ଥନା ରଖୁଛନ୍ତି, ଗୋପନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତି ଘଣ୍ଟ ବିନୋଦିନୀ ଡମ୍ବୁରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ସେଇ ମାଙ୍କର ଚରଣ ବନ୍ଦନ କରୁଛୁ। ଜୟ ଜଗଦମ୍ବା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି